ପିଲାମାନେ, ଆଉ ତୁମର ଯେଉଁ ଏକ୍ଜାମ୍ ଅଛି ହେଲା, ବହୁତ ଶୀଘ୍ର ଆସିଯିବ। ତ ବହୁତ କମ୍ ଟାଇମ୍ ରହିଲା। ସେଇ କମ୍ ଟାଇମ୍କୁ ଆମେ କେବଳ ପାଠ ପଢ଼ିବାରେ ୟୁଜ୍ କରିବା, ମନ ଇଚ୍ଛା କାମରେ କେବେ ୟୁଜ୍ କରିବା ନାହିଁ, ବୁଝିହେଲା? ମାନେ ଏବେ ଯାଇ ତ ଆମର ସାଙ୍ଗସାଥି ଆମ ପାଖରେ ରହିବେ, କିନ୍ତୁ ନାଇଁ କି କେତେ ଦିନ ଗଲା ପରେ ସେମାନେ ଆମଠାରୁ ପୁରା ହଜିଯିବେ, ମାନେ କେହି ଆମ ପିଠିରେ ପଡ଼ିବେ ନାହିଁ। ଫ୍ୟୁଚରରେ ଯଦି ଆମେ ସକ୍ସେସ୍ ହେବା, ତାହେଲେ ଯାଇକରି ଆମେ ଖୁସିରେ ରହିବା ଆଉ ଭଲରେ ରହିବା। ଯଦି ଆମେ ସକ୍ସେସ୍ ହେବା ନାହିଁ, ଯଦି ଆମ ପାଖରେ ଟଙ୍କା ରହିବ ନାହିଁ, ଯଦି ଆମେ ନର୍ମାଲ ଜୀବନ କାଟିବା, ତାହେଲେ ଆମ ପାଖରେ କିଏ ରହିବେ ନାହିଁ, କିଏ ପିଠିରେ ପଡ଼ିବେ ନାହିଁ, ବୁଝିଲା? ତେଣୁକରି କମ୍ ଟାଇମ୍ ଅଛି, ସମସ୍ତେ ଭଲରେ ପଢ଼ାପଢ଼ି କରିବ, ଜମା ବି ଟାଇମ୍ ୱେଷ୍ଟ କରିବ ନାହିଁ, ହେଲା? ତ ଆଜି ଆମେ ଇଭିନିଂରେ ମାନେ ତୁମର ଯେଉଁ ଶକ୍ତିର ଉତ୍ସ ଅଛି ତାର ନେକ୍ସଟ ପାର୍ଟ କରିବା। ତ ସମସ୍ତେ ଜଏନ୍ ହେବ ରାତି 9ଟା ପିଏମ୍ରେ, ଭୁଲିବ ନାହିଁ। ନିଜର ମିତ୍ର ମିତ୍ରାଣୀ ଯେଉଁମାନେ ବି ଅଛନ୍ତି ସମସ୍ତଙ୍କୁ ଟିକେ କହିବ, କଞ୍ଜୁସି କିଛି କରିବ ନାହିଁ। ଆଉ ମୁଁ ତୁମର ବଡ଼ ଭାଇ ହିସାବରେ ମୁଁ ତୁମକୁ ବହୁତ ଗୁଡ଼ାଏ ସଜେସନ୍ କରିବି, ହେଲା? ତ ସମସ୍ତେ ଜଏନ୍ ହେବ, କିଏ ବି ଭୁଲିବ ନାହିଁ। ହ୍ୱାଟ୍ସଆପ୍ ଗ୍ରୁପ୍ରେ ଏତେ ଜଣ ଅଛ, ଜଏନ୍ ହେଉନ, ଜଏନ୍ ହୁଅ, କ୍ଲାସ୍ କର, ଏନ୍ଜୟ କର, ଏନ୍ଜୟ କରୁ କରୁ ପାଠ ବି ପଢ଼, ବୁଝିଲା? ବହୁତ କମ୍ ଟାଇମ୍ ଅଛି, ଆମେ ବାପା ମାଆଙ୍କର ସ୍ୱପ୍ନକୁ ସାକାର କରିବା ଆଉ ନିଜର ମାନେ ଫ୍ୟୁଚରକୁ ବ୍ରାଇଟନେସ୍ କରିବା। ତ ଭୁଲିବ ନାହିଁ, ସନ୍ଧ୍ୟାରେ ଭେଟ ହେବା, ହେଲା? ଧନ୍ୟବାଦ।